ନୂତନ ରାମଜୀ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଇଁ କଳସ ଯାତ୍ରା। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଦଶପୁର ଗ୍ରାମସ୍ଥିତ ରାମଜୀ ମଠରେ ନୂତନ ରାମଜୀ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ପଞ୍ଚମୁଣ୍ଡିଆ ଶ୍ରୀରାମଯଜ୍ଞ ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସୋମବାର ସକାଳେ ଶତାଧିକ ମହିଳା ଓ ପୁରୁଷ ନିକଟସ୍ଥ ଚଣ୍ଡୀଖୁର୍ଜାଠାରୁ ଜଳ ସଂଗ୍ରହ କରି ଏକ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରାରେ ଆସି ଯଜ୍ଞ ମଣ୍ଡପରେ ଶୁଭ କଳସ ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ସ୍ଥିତ ରାଧାମାଧବ ମଠର ମହନ୍ତ ଶ୍ରୀ ଶ୍ରୀ 108 ଶ୍ରୀ ଅଦ୍ୱୈତ ଚରଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଉଛି। ରାଜକିଶୋର ପାଢ଼ୀ, ଆଚାର୍ଯ୍ୟ ଜପେନ୍ଦ୍ର ବେଜ, ପୁସ୍ତକାଚାର୍ଯ୍ୟ ପ୍ରିୟବ୍ରତ ପାଢ଼ୀ, ଲୋକନାଥ ପୂଜାରୀ, ହାଡୁ ପୂଜାରୀ, ମକରଧ୍ୱଜ ହୋତା, ଭକ୍ତ ପାଣିଗ୍ରାହୀ, ମିତ୍ରଭାନୁ ପଣ୍ଡା, ପ୍ରଦୀପ ବେଜ, ହାଡୁ ବେଜ ପୌରୋହିତ ଦାୟିତ୍ୱ ନିର୍ବାହ କରିଛନ୍ତି। ପ୍ରଦ୍ୟୁମ୍ନ ବେଜ, ସସ୍ମିତା ବେଜ, ଚାକନନ୍ଦ ରଣା, ଲବଙ୍ଗ ରଣା, ସୂର୍ଯ୍ୟନାରାୟଣ ମେଲି, ଜୟନ୍ତୀ ମେଲି, ସୁଜିତ ମେଲି, ଦୀପା ମେଲି, ବିରଞ୍ଚି ବେଜ, ସ୍ନେହଲତା ବେଜ, ଗଣେଶ୍ୱର ଡାଙ୍ଗ, ରେଖା ଡାଙ୍ଗ, ପ୍ରମୋଦ ଦୋରା, ବିଜୁଳି ଦୋରା, ଭୁବନ ସେଠ, ତପ ସେଠ, ଅମାରବିନ୍ଦ ପ୍ରଧାନ, ପୂର୍ଣ୍ଣିମା ପ୍ରଧାନ, ବିରୂପାକ୍ଷ ଦୋରା, ସବିତା ଦୋରା ଯଜ୍ଞକର୍ତ୍ତା ହେଇଛନ୍ତି। ମଙ୍ଗଳବାର ଦିନ ରତ୍ନମୁଦ ଓ ବିଗ୍ରହ ଗର୍ଭାଧାନ, ବୁଧବାର ବିଗ୍ରହ ସ୍ନାନ, ବିଗ୍ରହ ନ୍ୟାସ ଓ ଗୁରୁବାର ଦିନ ବିଗ୍ରହ ଷୋଡ଼ଶୋପଚାର ପୂଜା, ମନ୍ଦିର ବିଜେ, ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଶମ୍ଭୁ ଡାଙ୍ଗ, ସରୋଜ ତାଟି, ନଟବର ମହାକୁର, ଲକ୍ଷ୍ମଣ ଡାଙ୍ଗ, ପ୍ରଣବ ମେଲି, ପ୍ରକାଶ ମେଲି, ପ୍ରଫୁଲ୍ଲ ପଡ଼ିଆ, ମୋତିଲାଲ ଛୁରିଆ, ପଞ୍ଚାନନ ଡାଙ୍ଗ, ବିକ୍ରମ ଶାନ୍ତ, ରାଜୀବ ମାଝୀ ଓ ମହେଶ୍ୱର କ୍ଷେତି ବିଶ୍ୱକର୍ମା ଭୂମିକା ନିର୍ବାହ କରୁଛନ୍ତି ଏବଂ ଦଶପୁର ଗ୍ରାମ ପଞ୍ଚାୟତର ଅଧିବାସୀ ବୃନ୍ଦ ସହଯୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।